ଏହି ଦୁନିଆରେ ଏମିତି ବି କୌଣସି ମଣିଷ ନାହିଁ ଯେ ଯାହା ଜୀବନରେ ଦୁଃଖ ନାହିଁ। କିନ୍ତୁ ତଥାପି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ହସି ହସି ବଞ୍ଚିବାକୁ ପସନ୍ଦ କରନ୍ତି। ସେମାନଙ୍କ ପାଇଁ ଏହା ଏଥିପାଇଁ ସମ୍ଭବ ହୁଏ, କାରଣ ସେମାନେ ସେମାନଙ୍କର ଦୁଃଖ ଅପେକ୍ଷା ଛୋଟ ଛୋଟ ଖୁସିଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତୁମେ ବି ମନେ ରଖ, ଜୀବନ ବଞ୍ଚିବାର ଏହା ହେଉଛି ସଠିକ୍ ଉପାୟ। ତୁମର ପ୍ରତ୍ୟେକ ଛୋଟ ଛୋଟ ଖୁସିକୁ ମନ ଭରି ଆନନ୍ଦରେ ଉପଭୋଗ କର। ତାପରେ ଦେଖିବ, ଯେଉଁ ସବୁ ବଡ଼ ବଡ଼ ଦୁଃଖ ଅଛି ତାହା ତୁମକୁ ଜଣା ମଧ୍ୟ ପଡ଼ିବ ନାହିଁ, ତୁମକୁ ଅନୁଭବ ମଧ୍ୟ ହେବ ନାହିଁ। ମୋର ଯେଉଁ ପିଲାମାନେ ମୋ ନାମ ଜପ କରନ୍ତି, ମୁଁ ସର୍ବଦା ତାଙ୍କ ସହିତ ତାଙ୍କର ସବୁ କାର୍ଯ୍ୟ ସମୟରେ ଥାଏ। ଥରେ ମୋ ନାମ ନେଇ ଦେଖ, ତୁମର ସମସ୍ତ ବନ୍ଦ ପଡ଼ିଥିବା କାମ ଆରମ୍ଭ ହୋଇଯିବ। ମୁଁ ତୁମକୁ ଦିନସାରା ନାମ ଜପ କରିବାକୁ କହୁନାହିଁ, କିନ୍ତୁ 24 ଘଣ୍ଟାରୁ 2 ମିନିଟ୍ ପାଇଁ ଆଖି ବନ୍ଦ କରି ମୋତେ ମନେ ପକାଅ। ମୋ ନାମ ଜପ ତ କର ପିଲାମାନେ। କ'ଣ ଏହିସବୁ ତୁମେ ନିଜ ପାଇଁ କରିପାରିବ କି? ହଁ, ତୁମ ନିଜ ପାଇଁ କହୁଛି, କାରଣ ଯେତେବେଳେ ବି ଯେଉଁଠାରେ ବି ମୋର ନାମ ନିଆଯାଏ, ମୋତେ ସ୍ମରଣ କରନ୍ତି, ସେଠାରେ ମୁଁ ସ୍ୱୟଂ ବାସ କରେ। ମୁଁ ମୋର ଆଶୀର୍ବାଦ ସହିତ ସେହି ପରିବାରକୁ ସୁରକ୍ଷିତ ରଖେ। ଆଜି ପର୍ଯ୍ୟନ୍ତ ଯାହା ଘଟିଛି, ମୁଁ ଚାହୁଁଛି କି ତୁମେ ସେସବୁକୁ ଭୁଲିଯାଅ। ଯେତେ ବି ଖରାପ ସ୍ମୃତି ଅଛି, ସବୁକୁ ଭୁଲିଯାଅ। ଯେଉଁ ଆଶୀର୍ବାଦ ତୁମ ଜୀବନରେ ଆସୁଛି, ତାହାକୁ ଗ୍ରହଣ କର। ଖୁସିରେ ରୁହ, ଖୁବ୍ ହସ। ମନେ ରଖ ଯେ ତୁମର ଏଇ ସାଇ ସର୍ବଦା ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।